ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସ ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ଆଜି ଆଲୋଚନା କରିବି ଭୋଲିଟ୍ରା APS। ଏଇଟା ହେଉଛି କ'ଣ? ଆପଣ ଆଗରୁ ଭୋଲିଟ୍ରା ସ୍ପ୍ରେ ବ୍ୟବହାର କରୁଛନ୍ତି, ଭୋଲିଟ୍ରା ମଲମ ବା ଜେଲ୍ ବ୍ୟବହାର କରୁଛନ୍ତି। ଇଏ ହେଉଛି ଭୋଲିଟ୍ରା APS କ'ଣ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆ ବିଷୟରେ ଟିକେ। ତା ସହିତ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଆସନ୍ତୁ ବନ୍ଧୁମାନେ, ଜାଣିବା ଯେଉଁ ଭୋଲିଟ୍ରା APS ବିଷୟରେ। ଭୋଲିଟ୍ରା APS ଇଏ ହେଉଛି ସନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ମାର୍କେଟିଂ କରାଯାଉଛି। 30 ml ଆସୁଛି ବୋଟଲଟି। ଏଟା ବଢ଼ିଆ ସ୍ପ୍ରେ ଭଳିଆ ଦେଇଛି। 30 ml ବୋଟଲ, 30 ml ବୋଟଲକୁ ଆପଣଙ୍କର ପଳେଇ ଆସୁଛି MRP 295 ଟଙ୍କା। ଆଉ ଜାଣିବା ଏ ଆକ୍ଚୁଆଲ ଜିନିଷ କ'ଣ। ଆସନ୍ତୁ ଜାଣିବା ବନ୍ଧୁମାନେ। କମ୍ପୋଜିସନରେ ରହୁଛି ଆପଣଙ୍କର ଡାଇକ୍ଲୋଫିନାକ୍ ଡାଇଥିଲାମାଇନ୍ ଏବଂ ଆବସୋଲୁଟଲି ଆଲକୋହଲ। ଡାଇକ୍ଲୋଫିନାକ୍ ଡାଇଥାମିନ୍ ଏଥିରେ ଆପଣଙ୍କର ରହିଯାଉଛି 4.64%। ତାପରେ ହେଉଛି ଆବସୋଲ୍ୟୁଟ୍ ଆଲକୋହଲ ରହିଯାଉଛି ଆପଣଙ୍କର 10.0%। ଦୁଇଟି ଜିନିଷରେ ମିଶିକି ଅଛି। ଆଉ ଜାଣିବାର ବ୍ୟବହାର କ'ଣ ପାଇଁ ବ୍ୟବହାର କରାଯାଇଥାଏ। ଆପଣ ଆଗରୁ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର କିଛି ମାଡ଼ ହେଇଯାଉଛି କିମ୍ବା ଗୋଡ଼ ମୋଡ଼ି ହେଇଯାଉଛି କି ପେନ୍ ହେଉଛି, ଆପଣ ଆଗରୁ ସ୍ପ୍ରେ ବ୍ୟବହାର କରୁଛନ୍ତି କିମ୍ବା କ୍ରିମ୍ ବ୍ୟବହାର କରୁଛନ୍ତି ବା ଜେଲ୍ ଯେଉଁଟା। କିନ୍ତୁ ଇଏ ହେଉଛି ଟପିକାଲ ସଲ୍ୟୁସନ୍, ଇଏ ଆମର ସ୍ପ୍ରେ ଟାଇପ୍ର। ଆକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ପେନ୍ଟା ସଡନ୍ ରିଲିଫ୍ ହେଇଯାଇଥାଏ। ଯେପରି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି କିମ୍ବା ଆପଣଙ୍କର ସ୍ପାଇନାଲ୍ କର୍ଡ଼ ବିନ୍ଧା ହେଉଛି, ବେକ ବିନ୍ଧା ହେଉଛି, କଉଣି ବିନ୍ଧା ହେଉଛି, ଆଣ୍ଠୁ ବିନ୍ଧା ହେଉଛି, ଛାତି କଙ୍କାଳ ଫଙ୍କାଳ ବିନ୍ଧା ହେଇ ଦରଜ ହେଇକି ବିନ୍ଧା ହେଉଛି, କିମ୍ବା କେଉଁଠି ମାଡ଼ ହେଇଯାଇଛି ବିନ୍ଧା ହେଉଛି, କିମ୍ବା ପବନ ଉଠିଗଲା ଭଳିଆ ହେଇକି ବିନ୍ଧା ହେଉଛି, ଯେତେ ପ୍ରକାର ପେନ୍କୁ ଇଏ କ୍ଲିଅର କରିଥାଏ ଆପଣଙ୍କର ଭୋଲିଟ୍ରା APS। ଜାଣିଲେ ବନ୍ଧୁମାନେ, ୟୁଜେସ୍ ହେଉଛି ଗୋଟେ ଭଲ ଦରଜ ନିବାରକ ଔଷଧଟେ। ଆଉ ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତଥାପି ଆପଣ ସତର୍କ ରହିବେ, ଯେମିତି ଆଖିରେ ପାଟିରେ ନ ବାଜିବ। ବ୍ୟବହାର ଦିନକୁ ଦୁଇଥର ବ୍ୟବହାର କରିବେ। ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ ଦିନକୁ ଦୁଇଥର। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ରୋଗ କ୍ଲିଅର ନ ହେଉଛି, ସେଇ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ଆଉ ପାଇବେ, ଯେହେତୁ ଭଲ ଜିନିଷଟି ଆପଣଙ୍କ ପାଖରେ ଔଷଧ ଦୋକାନ ସହଜ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।